ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ 9 ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା, କାଳିଆ ଟଙ୍କା ଫେରସ୍ତ, ଚାଷୀଙ୍କୁ ଉନ୍ନତମାନର 3 ମାସିଆ ବିହନ ଏବଂ କାଳିଆ ଟଙ୍କା ଫେରସ୍ତ କରି ଯୋଗ୍ୟ ତଥା ଭୂମିହୀନମାନଙ୍କୁ ପ୍ରଦାନ କରିବା ଭଳି ଏପରି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ଧାରଣା ଦେଇଥିଲେ। ବାଲେଶ୍ୱରରୁ ନିହାର ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ନିରଞ୍ଜନ ଭାଇ। ଆଜି ଆମର ଏଇ ଧାରଣାର ମୁଖ୍ୟ କାରଣ ହେଉଛି, ଏଇ ଯେଉଁ ଆଜି ହେଇଗଲାଣି ଅଗଷ୍ଟ 6 ତାରିଖ, ଏଇ 6 ତାରିଖ ପର୍ଯ୍ୟନ୍ତ ଆଜି ଯାକେ ଯେ ବର୍ଷା ହେଇନି ଆମ ଅଞ୍ଚଳରେ। ନୀଳଗିରି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି, ବିଲରେ ପୁରା ଗୋରୁ ଚରୁଛନ୍ତି ଏବଂ ବର୍ଷା ଯଦି ଆଜି ହୁଏ ବି ଆଉ ଚାଷ ହେବା ଭଳି ସମୟ ନାହିଁ। କାରଣ ଯେତେ ସବୁ ପ୍ରକାର ବିହନ ଅଛି ଆମ ପାଖରେ, ସବୁ ବିହନ ଗୁଡ଼ିକ 120 ଦିନ, 130 ଦିନ, 135 ଦିନ, 145 ଦିନ, କିନ୍ତୁ ଆମ ପାଖରେ ଆଉ ସମୟ ମାତ୍ର 90 ଦିନ। ତେଣୁ 90 ଦିନିଆ ବିହନ ହେଲେ କେବଳ ଚାଷ ହେଇପାରିବ ଯଦି ଆଜି ବର୍ଷା ହୁଏ। ତେଣୁ ନିଶ୍ଚିତ ମରୁଡ଼ିଟା ସୃଷ୍ଟି ହେଇଗଲାଣି। ଏଇ କଥା ସରକାରୀ କଳ ଯେତିକି ମାନେ ଭାବିବା କଥା, ଯେତିକି ଚିନ୍ତା କରିବା କଥା, ସରକାରୀ କଳ ତରଫରୁ ସେ କଥା ନାହିଁ କିମ୍ବା ସରକାରୀ ଦଳ ତରଫରୁ ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ ନିଷ୍ପତ୍ତି ନେଲୁ ଇଏ କଥାଟାକୁ ସରକାରଙ୍କୁ ଚେତାଇ ଦେବା ପାଇଁ ଏବଂ ସରକାର ଯେଭଳି ଭାବରେ ପଦକ୍ଷେପ ନିଅନ୍ତି ଏ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ।
ଆପଣ ସବ୍ କଲେକ୍ଟରଙ୍କୁ ଭେଟିଲେ, ନୀଳଗିରି ସବ୍ କଲେକ୍ଟର, ସେ କ'ଣ ଆଶ୍ୱାସନା ଦେଲେ ଏ ବିଷୟରେ?
ନୀଳଗିରି ଉପଜିଲ୍ଲାପାଳ ତ କହିଲେ ମୋର କଲମ ଚାଲିବ ବୋଲି ଏବଂ ପ୍ରତିଶ୍ରୁତି ଦେଲେ ଯେ ଯେଉଁଭଳି ଭାବରେ ଚାଷର ଅବସ୍ଥା ହେଇଛି, ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଜଣେଇବି ଏବଂ ମୁଁ ନିଜେ ଅନୁଭବ କରୁଛି ମରୁଡ଼ି ହେଇଛି ବୋଲି, କିନ୍ତୁ ମୁଁ ଲେଖିବି ଏବଂ ଦାୟିତ୍ୱ ହେଉଛି ସରକାର।
ମରୁଡ଼ି ପାଇଁ, ମରୁଡ଼ି ସହିତ ଆପଣ ଅନ୍ୟ ଦାବି ବି ଦେଇଛନ୍ତି, ସେ ଦାବି ଗୁଡ଼ିକ କ'ଣ କ'ଣ ସବୁ
ହଁ, ମରୁଡ଼ି ସହିତ ଆମେ କାଳିଆ ଯୋଜନାରେ ଯେଉଁ ଟଙ୍କା ଲୋକ ପାଇନାହାନ୍ତି, ଆମେ ଲଗାତାର ଭାବରେ 3-4 ଥର ଦେଲୁଣି। ଜୁଲାଇ 9 ତାରିଖ ଦିନ ଆମେ 1000 ପାଖେ ଦରଖାସ୍ତ ଦେଇଥିଲୁ ଯେ ପାଇନଥିବା ଲୋକ ନାଁ ଥିଲା ତାଙ୍କର ସବୁ ପଞ୍ଚାୟତ କାନ୍ଥମାନଙ୍କରେ, କିନ୍ତୁ ସେମାନେ ପାଇନାହାନ୍ତି। ଏଇ ଯେଉଁ ଲୋକ ପାତ୍ର ଅନ୍ତର ହେଉଛି, ସେ ସମ୍ପର୍କରେ ଆମେ ଜଣେଇଥିଲୁ। 17 ତାରିଖ ଦିନ ଏଇ ଯେଉଁ ନୂତନ ଭାବରେ ଆମର ଏଇ ଉପଜିଲ୍ଲାପାଳ ଜଏନ୍ କଲା ପରେ ମଧ୍ୟ ଆମେ ତାଙ୍କୁ ଏ କଥା ଜଣେଇଥିଲୁ, ତାକୁ ମଧ୍ୟ ଦରଖାସ୍ତ ଦେଇଥିଲୁ ଏବଂ ସେ ଦରଖାସ୍ତ ଗୁଡ଼ିକ କ'ଣ କାର୍ଯ୍ୟକାରୀ ହେଲା ଆଜି ଆମେ ମଧ୍ୟ ପଚାରିଲୁ। ସେ କହିଛନ୍ତି ଯେ ଏ ଦରଖାସ୍ତ ପଠେଇଛନ୍ତି, ତଦନ୍ତ ହେଉଛି ବୋଲି କହିଲେ। କେତେ ଦୂର ତାହା ସମୟ କହିବ। ଇଏ ହେଉଛି ଗୋଟେ ସମସ୍ୟା। ଏବଂ ଅନ୍ୟ କଥା ବି ହେଉଛି ଯେ ସରକାରୀ କଳ ବା ଦଳ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସାଧାରଣରେ ଲୋକ ନ୍ୟାୟ ପାଉନାହାନ୍ତି। ଏଇ ନ୍ୟାୟ ନ ପାଇବା ଦୃଷ୍ଟିରୁ ଆଜି ଏଇ ଧାରଣା ଚାଲିଛି। ସେକେଣ୍ଡ କଥା, ତୃତୀୟ କଥା ହେଉଛି ଏବଂ ପାନୀୟ ଜଳର ମଧ୍ୟ ଅବ୍ୟବସ୍ଥା ହେଇଗଲାଣି। ଏଠି ଯେଉଁ ମରୁଡ଼ି ହେଇଛି, ସବୁ ଡ୍ର ଡାଉନ୍ ହେଇଗଲାଣି, ମାନେ ଜଳସ୍ତର କମିଗଲାଣି, ପାନୀୟ ଜଳ ନାହିଁ। ସେ କଥା ମଧ୍ୟ ଆମେ ଜଣେଇଲୁ। ଟ୍ୟାଙ୍କର ଜରିଆରେ ଲୋକଙ୍କୁ ପାଣି ଯୋଗାଇ ଦେବୁ ବୋଲି କହିଲୁ। ଏ ସମସ୍ତ କଥା ଆମେ ଉପଜିଲ୍ଲାପାଳଙ୍କୁ ବୁଝେଇଛୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କେତେ ଦୂର ସେ କାର୍ଯ୍ୟକାରୀ କରୁଛନ୍ତି। ଯଦି ଏ କଥା ସେ ନ ଶୁଣନ୍ତି, ଆମେ ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ସେ କଥା ଦେଇଛୁ। ଏ କଥା ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ଗଣତାନ୍ତ୍ରିକ ପଦ୍ଧତିରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।